ଖଣ୍ଡପଡା ଛକ ଅଧୀନ ଆଦିବାସୀ ଅଧ୍ୟୁଷିତ ସିଙ୍ଘାପଡା ପଂଚାୟତ କାର୍ଯ୍ୟାଳୟ ପକ୍ଷରୁ ଘରକୁ ପାଣି ପାଇପ୍ ସଂଯୋଗ ନିମନ୍ତେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ୧ହଜାର ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ନେଇ ଜଣାପଡ଼ିବା ପରେ ସିଙ୍ଘାପଡା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାହା ନିର୍ଦ୍ଦେଶରେ ଘରପିଛା ରସିଦ ଦେଇ ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କା ଆଦାୟ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ପଚାରିଲେ ସରପଂଚ କିମ୍ବା ପଂଚାୟତ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଂଚ ମିଳିତ ହୋଇ ଟଙ୍କା ଆଦାୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗରିବ ଶ୍ରେଣୀର ବ୍ୟକ୍ତିମାନେ ଧାର ଉଦ୍ଧାର କରି ୧ହଜାର ଟଙ୍କା ଲେଖାଏଁ ଦେଇ ରସିଦ ପାଇଥିବା ବେଳେ ସିଙ୍ଘାପଡା ଗ୍ରାମର ୫୦ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଖଣ୍ଡପଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ହରତାଳ କରିବା ସହ ବିଡ଼ିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ୧ହଜାର ଟଙ୍କା ଆଦାୟର ନିରପେକ୍ଷ ତଦନ୍ତ ନିମନ୍ତେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସିଙ୍ଘାପଡା ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଉପରୋକ୍ତ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ସିଙ୍ଘାପଡା ପଂଚାୟତ କାର୍ଯ୍ୟାଳୟରେ ତାଲା ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ଖଣ୍ଡପଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନଙ୍କୁ ଏ ବିଷୟରେ ପଚାରିବାରେ ପାଣି ପାଇପ୍ ସଂଯୋଗ ନିମନ୍ତେ ଟଙ୍କା ଆଦାୟ କରୁଥିବା ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏ ସମ୍ପର୍କରେ କୈଫିୟତ ମଗାଯିବ ଓ ଦୁର୍ନୀତିରେ ସେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିସହ ନୟାଗଡ଼ ଜିଲ୍ଲାପାଳ ଘଟଣାରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି।
ଆପଣଙ୍କର ନାଁ ଟିକେ କହିଲେ?
ବୃନ୍ଦାବନ ସାହୁ।
ଘର ସାରେ?
ସିଙ୍ଘାପଡ଼ା।
ଆପଣ ଆଜି ବ୍ଲକକୁ ଯେଉଁ ଅଭିଯୋଗ କରିବାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଇ ପାଣି ବିଷୟରେ ଆମଠୁ ୧୦୦୦ ଟଙ୍କା ଭିଡ଼ ନେଇଛି, ତେଣୁ ସେ ବିଷୟରେ ଆମେ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିବାକୁ ଆସିଥିଲୁ।
କେଉଁଠା ପଞ୍ଚାୟତ?
ସିଙ୍ଘାପଡ଼ା ପଞ୍ଚାୟତ।
ପଞ୍ଚାୟତ ଭେଲ।
ହଁ।
କେତେ ଟଙ୍କା ନେଇଛନ୍ତି?
୧୦୦୦ ଟଙ୍କା ଲେଖାଏଁ।
କ'ଣ ପାଇଁ ନେଇଛନ୍ତି?
ପାଣି ଘରକୁ ୧୦୦୦ ଟଙ୍କା ନଦେଲେ ଘରକୁ ପାଣି ଯାଇପାରିବନି ବୋଲେ ଯେଉଁ ହୋଲଟା ହେଉଛି ଦାଣ୍ଡରେ ହେଇପାରିବନି।
ଆଚ୍ଛା, କେଉଁ କେଉଁ ଗାଁରୁ ନେଇଛନ୍ତି?
ସିଙ୍ଘାପଡ଼ାରୁ ଖୋଦ ୧୦୦୦ ଟଙ୍କା ନେଇଛନ୍ତି ପ୍ରାୟ ବହୁତ ଲୋକଙ୍କୁ।
Bureau report, the Utkal Samachar live.